ଖଣ୍ଡପଡ଼ାରେ ବାଲି ମାଫିଆଙ୍କୁ ରଙ୍ଗେ ହାତ୍ ଧରିଲେ ଖଣିମନ୍ତ୍ରୀ। ଚୋରା ଚାଲାଣ ରୋକିଲେ, ଅନ୍ ଦ ସ୍ପଟ୍ ଦେଲେ ଆକ୍ସନ୍ ନିର୍ଦ୍ଦେଶ। 4ଟି ବାଲି ବୋଝେଇ ହାଇୱା ଗଣିଲେ ଲକ୍ଷାଧିକ ଟଙ୍କାର ଫାଇନ୍। ଦିନକୁ ଦିନ ବଢ଼ି ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ରାଜଧାନୀଠୁ ନୀଳଗିରି ଯାଏ ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ମନ୍ତ୍ରୀଙ୍କୁ ସ୍ପଟରେ ଦେଖି ଛାନିଆ ବାଲି ମାଫିଆ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବାଲି ଚାଲାଣକୁ ରୋକିଲେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କଣ୍ଟିଲୋ ନିକଟ ମହାନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କଣ୍ଟିଲୋ ଗସ୍ତ ବେଳେ ବାଲି ଚାଲାଣ ଗାଡ଼ିଗୁଡ଼ିକ ଉପରେ ନଜର ପଡ଼ିଥିଲା। ବେଣାଗାଡ଼ିଆ ନିକଟ ବରକୋଳି ଛକଠାରେ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ସତ ସାମ୍ନାକୁ ଆସିଥିଲା। ସଙ୍ଗେ ସଙ୍ଗେ ମନ୍ତ୍ରୀ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର, ପୋଲିସ ଏବଂ ଆରଟିଓଙ୍କ ଯାଞ୍ଚ ପରେ ନିଆଯାଇଥିଲା ଆକ୍ସନ। କାଗଜପତ୍ର ଠିକ୍ ନଥିବା ଯୋଗୁଁ 4ଟି ଗାଡ଼ି 1,94,698 ଟଙ୍କା ଫାଇନ୍ ଗଣିଥିଲେ।
ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକ କ'ଣ ଭାବିବେ? ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି। କୌଣସି ମାଫିଆ ଚଳିବ ନାହିଁ, ବେଆଇନ ଖଣି ଖାଦାନ ଏ ଲୁଟ୍ ହେବ ଚଳିବ ନାହିଁ। ଏଠି ଯେଉଁଭଳି ଭାବେ RTO ଥିଲେ ଏବଂ ତହସିଲଦାର ଥିଲେ, ମାଇନିଂ ଅଫିସର ଥିଲେ ଏବଂ ଥାନା IIC ବି ଥିଲେ, ସମସ୍ତେ ଆଜି ଲାଗିଛନ୍ତି। ସବୁ ଗାଡ଼ି ସିଜ୍ ହେବ। ଏ ସରକାରରେ ମାଫିଆ ରାଜ ଚଳିବ ନାହିଁ।
ସବୁ ମାଇନିଂ ଗାଡ଼ିକୁ, ଯେତେ ସବୁ ବାଲି ଗାଡ଼ି ଏବଂ ଟୁରିଷ୍ଟ ଗାଡ଼ିକୁ ଅଟକେଇବ ଏବଂ ତୁରନ୍ତ ସେମାନଙ୍କ ଉପରେ ଯେମିତି ଫାଇନ୍ କଟାଯିବ ବା ଯାହା କାର୍ଯ୍ୟାନୁଷ୍ଠାନ। ଏଇ ସରକାର ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ରାତି 12ଟାରେ ରେଡ୍ ହବା।
ଆଜି ରାତି 12 ନୁହେଁ, ଗୋଟେ ନୁହେଁ, 2ଟା ନୁହେଁ, 11ଟା ନୁହେଁ, ସକାଳ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ରୋଡରେ ବନ୍ଦ କରି ଇଲିଗାଲ ମାଇନ୍କୁ ବନ୍ଦ କରାଯିବ।
ସେପଟେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱରକୁ ରାତି ଅଧିଆ ବାଲି ଚାଲାଣ ବେଳେ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ବିନା କାଗଜପତ୍ରରେ ଚୋରାରେ ବେଆଇନ ଭାବେ 6ଟି ହାଇୱା ବାଲି ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ।
ପଥର ଉପରେ ନିର୍ଭରଶୀଳ ନୀଳଗିରି ଅଧିବାସୀ ଏବେ ରୋଜଗାର ଶୂନ୍ୟ। ଅତ୍ୟଧିକ ଖଣି ଖନନ ପାଇଁ ବିଭିନ୍ନ ସ୍ଥାନରେ ବନ୍ଦ ହୋଇପଡ଼ିଥିବା ଖଣି ଖାଦାନକୁ ପ୍ରଶାସନିକ ସ୍ତରରେ ଚାଲୁ କରିବା, ଅନ୍ୟପଟେ କିଛି କିଛି ସ୍ଥାନରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣକୁ ବନ୍ଦ କରିବାକୁ ନେଇ ନୀଳଗିରିରେ ବଢ଼ୁଛି ରାଜନୈତିକ ବୟାନବାଜି, ଯାହାକୁ ନେଇ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା। ଅନ୍ୟପଟେ ନିଜର ହକ୍ ଓ ଜୀବିକା ଫେରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ।
ନୀଳଗିରିରେ ଖଣି ଖାଦାନକୁ ନେଇ ବଢ଼ୁଛି ରାଜନୈତିକ ବୟାନବାଜି। ବିଜେଡି ପୂର୍ବତନ ବିଧାୟକ ତଥା ବିଜେଡି ନେତା ସୁକାନ୍ତ ନାୟକ ଲଘୁ ଖଣିଜକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡିର 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ ବାଲି ଚୋରିକୁ ସ୍ୱୀକାର ନକରି ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେପଟେ ସୁକାନ୍ତଙ୍କ ଖଣି ଚୋରି ଅଭିଯୋଗର ଦୃଢ଼ ଜବାବ ରଖିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ସେପଟେ ଦେଢ଼ ବର୍ଷ ପୂର୍ବରୁ ବନ୍ଦ ହୋଇ ପଡ଼ିଥିବା ନୀଳଗିରି ମିତ୍ରପୁର କାଠ ଗୋଛେଇ ଖାଦାନ ଚାଲୁ କରିବାକୁ ନୀଳଗିରି ଖାଦାନ ଓ ପଥର ଶିଳ୍ପ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଇଏ ଯେଉଁ ଖୁଲମ ଖୁଲା ବେଧଡ଼କ ଅବିତର ନିରନ୍ତର ଭାବରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି, ସେଥିପାଇଁ ନୀଳଗିରି ଜନସାଧାରଣ ଅତିଷ୍ଠ ହୋଇ ଆଜି ଆମେ ଆସିଛୁ। ଆମେ ବହୁତ ଥର ଲେଖାଲେଖି କଲୁଣି, ଯେତେବେଳେ କିଛି ପ୍ରତିଫଳିତ ନହେଲା ବାଧ୍ୟ ହୋଇ ଆଜି ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ 19 ଦିନ ଭିତରେ ଯଦି ଏଠି ନୀଳଗିରି ପ୍ରଶାସନ ପକ୍ଷରୁ ଯଦି କିଛି ଠୋସ୍ ପଦକ୍ଷେପ ନିଆ ନଯିବ, ତାହେଲେ ଆଗାମୀ 29 ତାରିଖ ଦିନ ଆମେ ବାଲେଶ୍ୱର ଜିଲ୍ଲାପାଳ ନିକଟରେ ଫେରା ଦେବୁ।
ପ୍ରଶାସନ ପଦକ୍ଷେପ ନେଉଛି। ମୁଁ ତ ଆଜି ଦେଖୁଥିଲି ସବୁ ଆମ ପୁଲିସ ଜଗିକି ରହିଛନ୍ତି ଏବଂ ଆସୁଛନ୍ତି, ମାନେ ସକାଳୁ ମାଇନିଂ ବାଲା ଆସିଥିଲେ, ଆପଣଙ୍କର SDPO, ଆମର SDPO sir ବି ଆସିଥିଲେ ଏବଂ ସେମାନେ ପ୍ରଶାସନ କରୁଛନ୍ତି।
ଯେଉଁ ଦୁର୍ନୀତିକି ସେ ଏଠି ତିଆରି କରିଛନ୍ତି, ଯେଉଁ କରପସନକୁ ଏଠି ତିଆରି କରିଛନ୍ତି, ଯେଉଁ ବେଆଇନ କାରବାରକୁ ସେ ତିଆରି କରିଛନ୍ତି, ବର୍ତ୍ତମାନ ତାହାରି ବିରୁଦ୍ଧରେ ସେ ସ୍ୱର ଉଠାଉଛନ୍ତି। ଏ ସବୁ ବେଆଇନ କାମର ଜନକ ହେଉଛନ୍ତି ପୂର୍ବତନ ବିଧାୟକ। ତାଙ୍କ ଘର ପାଖରେ ଯଦି ବାଲିର ବେଆଇନ କାରବାର ହେଉଛି, ତାଙ୍କରି ଘର ପାଖରେ, ତାଙ୍କ ହୋମ୍ ଜିପିରେ, ତାଙ୍କ ଆଖି ଆଗରେ, ତାଙ୍କ ନାକ ଆଗରେ, ତାଙ୍କ ଘର ସାଇଡ଼ରେ। ଆମେ ଆଇନ ଆଣୁଛୁ, ସୁଧାର ଆଣୁଛୁ, ଆଇନ ବ୍ୟବସ୍ଥାର ପରିବର୍ତ୍ତନ କରୁଛୁ, ଲୋକ ହିତରେ ଆଣୁଛୁ। ଆଉ ବେଆଇନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି।
ଅନେକ ଖାଦାନ ବେଆଇନ, ମାନେ ଧର ଜଙ୍ଗଲ ଜମିରେ ଅଛି, ଅନ୍ୟାନ୍ୟ ଅଛି, ବାକି ଯେତିକି ଲିଜ୍ ନେଇଛନ୍ତି ସେଗୁଡ଼ା 30 ଫୁଟ ଗାତ ହେଇସାରିଲାଣି, 6 ମିଟର ତଳକୁ ଗାତ କରିବା ପାଇଁ ଲିଗାଲ ପରମିସନ୍ ନାହିଁ, ତାକୁ ବେଆଇନ ଭାବରେ କରାଯାଉଥିଲା, ତେଣୁ ଏଗୁଡ଼ିକୁ ବନ୍ଦ କରାହେଇଛି। ତାପରେ ବି ଚୋରା କାରବାର ବେଳେବେଳେ ଚାଲୁଛି, ଆଉ ସେଥିପାଇଁ ବର୍ତ୍ତମାନ ସରକାର କଟକଣା କରିଛନ୍ତି। ବାକି ଯେଉଁଗୁଡ଼ିକ ରେଭିନ୍ୟୁ ଲ୍ୟାଣ୍ଡରେ ଅଛି ସେଗୁଡ଼ିକ ଚଲାଇବା ପାଇଁ ତ କିଛି ଅସୁବିଧା ନାହିଁ, ସେଗୁଡ଼ିକୁ ଟ୍ରେସ୍ ଆଉଟ୍ କରିକିରି ବର୍ତ୍ତମାନ ତାଙ୍କୁ ଅକ୍ସନ୍ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଦେଢ଼ ବର୍ଷ ଧରି ବନ୍ଦ ହେଇକି ପଡ଼ିଛି, ଏ ଖାଦାନ ଉପରେ ଏ ଅଞ୍ଚଳର ଲୋକମାନେ ଚଳନ୍ତି, ଅନ୍ତତଃ 5000 ପରିବାର ଚଳନ୍ତି। ଲିଗାଲ ଖାଦାନଟେ ହେଇଯାଆନ୍ତା, ତାହେଲେ ଆଉ ଚୋରି ହୁଅନ୍ତାନି, ଲୋକ ସେଇଠି ବଞ୍ଚିଯାଆନ୍ତେ। ଏ କାଠକୁଚି ସାଥିକି ବି ଆଉ ଗୋଟେ ଦୁଇଟା ଖାଦାନ ଯଦି ସରକାର ଦେଇପାରନ୍ତେ, ତାହେଲେ ବି ଚୋରି ବିଲକୁଲ ହୁଅନ୍ତାନି।
ରାଜ୍ୟରେ ଲଘୁ ଖଣିଜ ଚୋରା ଚାଲାଣ ଦ୍ୱାରା ରାଜସ୍ୱ ହାନି ଘଟୁଥିବା ବେଳେ ଆକ୍ସନ୍ ମୁଡ୍ରେ ବିଜେପି ସରକାର। ଭୁବନେଶ୍ୱରରୁ ରୋଶନ ରଥ, ନୀଳଗିରିରୁ ପ୍ରିୟନାଥ ବେହେରା ଓ ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।